ପ୍ରାକୃତିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ରହିଛି, କହିଲେ ବିଧାୟକ ଟଙ୍କଧର ତ୍ରିପାଠୀ। ମହିମା ସୁବର୍ଣ୍ଣପୁର ଲୋକ ମହୋତ୍ସବ ଉଦଯାପନୀରେ ଗୀତ ଗାଇଲେ ଜିଲ୍ଲାପାଳ। ରାମେଶ୍ୱର ଷ୍ଟାଡିୟମରେ ଆରମ୍ଭ ହୋଇଥିବା ମହିମା ସୁବର୍ଣ୍ଣପୁର ଲୋକ ମହୋତ୍ସବ 2026 ଓ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ରବିବାର ରାତିରେ ରଙ୍ଗବତୀ ଓ ମହୁଲ ଝାରେ ସମ୍ବଲପୁରୀ ଗୀତନାଚର ତାଳେ ତାଳେ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଡକ୍ଟର ନୃପରାଜ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସଭାରେ ସ୍ୱାଗତ ଭାଷଣରେ ଖୁସି, ମନୋରଞ୍ଜନ ଓ ଜୀବନ ଜୀଇଁବାର ଖୋରାକ ଯୋଗାଇଛି ଏ ଉତ୍ସବ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ଯୋଗଦେଇ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତି ଓ ପ୍ରାକୃତିକ, ସାଂସ୍କୃତିକ, ଆଧ୍ୟାତ୍ମିକ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ରହିଛି ଏ ଜିଲ୍ଲାର ଏ ସୁବର୍ଣ୍ଣପୁର ଲୋକ ମହୋତ୍ସବର ବୋଲି କହିଥିଲେ, ଯାହାକି ମହାନଦୀ, କର୍ପୂର ଓ ତେଲ ନଦୀ ତିନୋଟି ନଦୀର ସଙ୍ଗମ ସ୍ଥଳରେ ଅନୁଷ୍ଠିତ ଏହି ମହୋତ୍ସବର ମନୋରମ ଦୃଶ୍ୟ ଏବଂ ଭୀମଭୋଇ କଳା ପରିଷଦର ହୃଦୟସ୍ପର୍ଶୀ ପ୍ରାରମ୍ଭିକ ସଙ୍ଗୀତ ଏହାର ପ୍ରମାଣ ବୋଲି କହି ଶ୍ରୀ ତ୍ରିପାଠୀ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା ଯୋଗଦେଇ ପୁରାତନ ସଂସ୍କୃତିର ସଂରକ୍ଷଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟତମ ଅତିଥି ଭାବେ ଓଲଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତିଲତା ମିଶ୍ର ଯୋଗ ଦେଇଥିଲେ। ଭୀମଭୋଇ କଳା ପରିଷଦର କଳାକାରମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସଭାମଞ୍ଚକୁ ଅଭିନେତା ପ୍ରଦ୍ୟୁମ୍ନ ସାହୁ ପରିଚାଳନା କରିଥିଲେ। ସୋନପୁର ବିଡିଓ ପ୍ରତୀକ କର ଧନ୍ୟବାଦ ପ୍ରଦାନ କରି ପରମ୍ପରାର ପ୍ରତିଛବି ଥିଲା, ହଜାର ଲୋକଙ୍କ ଆର୍ଥିକ ଅଭିବୃଦ୍ଧିର ଏକ ମାଧ୍ୟମ ଥିଲା ଏ ମହୋତ୍ସବ ବୋଲି କହିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ନୂର ବେଗମଙ୍କ ଦ୍ୱାରା ମହିମା ସୁବର୍ଣ୍ଣପୁର ଲୋକମହୋତ୍ସବ ଉଦଯାପିତ ଲୋକସଙ୍ଗୀତ ପରିବେଷଣ କରାଯାଇଥିଲା। ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ, ସମ୍ବଲପୁରୀ, ଜାମୁଡାଲି, କରମସନୀ ନୃତ୍ୟରେ ଦର୍ଶକ ଜମିଥିଲେ। ଡୁଙ୍ଗୁରିପାଲି ବ୍ଲକ କଳା ସଂସ୍କୃତି ସଂଘ ଭାଗିଟିକିରା ମା ସାଂସ୍କୃତିକ ଅନୁଷ୍ଠାନର କଳାକାରଙ୍କ ସଞ୍ଚାର ନୃତ୍ୟରୁ ସାଂସ୍କୃତିକ ସନ୍ଧ୍ୟାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ଗଞ୍ଜାମ ଦିଗପହଣ୍ଡି ବିଚିତ୍ରା ବର୍ଣ୍ଣାଳୀ ନାଟ୍ୟ ସଂସଦର ପଶୁ ନୃତ୍ୟ, ଓଲଣ୍ଡା ସୁଆଙ୍ଗ ଅନୁଷ୍ଠାନର ପରଭା ନୃତ୍ୟ, ବୀରମହାରାଜପୁର ବ୍ଲକ କଳା ସଂସ୍କୃତି ସଂଘର ଦଣ୍ଡ ନୃତ୍ୟ, ଜଟଣୀ ନୃତ୍ୟଶ୍ରୀ ଅନୁଷ୍ଠାନର କଳାକାରଙ୍କ ମାହାରୀ ନୃତ୍ୟ, ପୁରୀର କଳାକାରଙ୍କ ମାଳଖମ୍ବ ନୃତ୍ୟ, ରାୟଗଡ଼ାର କଳାକାରଙ୍କ ଢେମ୍ସ ନୃତ୍ୟ, କଳାହାଣ୍ଡି ପ୍ରତିଭା ଅନୁଷ୍ଠାନର ସମ୍ବଲପୁରୀ ନୃତ୍ୟ, ହରିୟାଣାର କଳାକାରଙ୍କ ଝୁମୁର ଲୋକନୃତ୍ୟ, ବଲାଙ୍ଗୀର କୋଶଲ ଲୋକନୃତ୍ୟ, ତରଫା ବ୍ଲକ କଳା ସଂସ୍କୃତି ସଂଘର ପାଟନେଶ୍ୱରୀ କଳା ପରିଷଦର ସମ୍ବଲପୁରୀ ନୃତ୍ୟ, ବୌଦ୍ଧ ଜିଲ୍ଲା ବାଉଁଶୁଣୀ ସାଂସ୍କୃତିକ ଅନୁଷ୍ଠାନର ପରଭା ନୃତ୍ୟ, ବୀରମହାରାଜପୁର ଭୀମଭୋଇ କଳା ନିକେତନ ଦଣ୍ଡନୃତ୍ୟ ପରିବେଷଣ କରିଥିଲେ। ସମ୍ବଲପୁରୀ ବାଦ୍ୟ ଢୋଲ, ନିଶାନ ଓ ତାସାରେ ମଞ୍ଚ ଦୋଲିକି ଉଠୁଥିଲା। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ନିଜେ ଗୀତ ଗାଇ, ନାଚି ଉପସ୍ଥିତ ଦର୍ଶକ, କଳାକାର, ଆୟୋଜକ, ସାମ୍ବାଦିକ, ପ୍ରଶାସନିକ ଅଧିକାରୀ, କର୍ମଚାରୀଙ୍କୁ, ଶୁଭେଚ୍ଛୁଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଉଦଯାପନୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ମାନଭଞ୍ଜନ ମିଶ୍ର, ଅବିନାଶ ହୋତା, ଚୌଧୁରୀ ବିଭା, ଦେବାଶିଷ ପଟ୍ଟନାୟକ, ତନିଷା ଅଗ୍ରୱାଲ, ରୁବି ବେହେରା ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲାପାଳ ଡକ୍ଟର ସାହୁ, ଏସ୍ପି ଶ୍ରୀ ନାରାୟଣ ନାୟକ ଓ ସିଡିଓ ଅଶ୍ୱିନୀ କୁମାର ମେହେରଙ୍କୁ ଅର୍ମାସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ ମେଳାରେ ଜିଲ୍ଲା କୃଷି ଉଦ୍ୟାନ ବିଭାଗ ପ୍ରଥମ ପୁରସ୍କାର, ଜିଲ୍ଲା ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ବିଭାଗ ଓ କୃଷି ବିଭାଗକୁ ଯୁଗ୍ମ ଭାବରେ ଦ୍ୱିତୀୟ ପୁରସ୍କାର ଓ ଜିଲ୍ଲା ଯୋଜନା ସମନ୍ୱୟ ବିଭାଗକୁ ତୃତୀୟ ପୁରସ୍କାର ପ୍ରଦାନ କରିଥିଲେ ଜିଲ୍ଲାପାଳ। ପଲ୍ଲୀଶ୍ରୀ ମେଳାରେ ବେଷ୍ଟ ଡିସପ୍ଲେ ଭାବେ ଜୁଏଲାରୀ ହୋମ୍ ଡେକର ଏସ୍ଏଚ୍ଜି ଗ୍ରୁପ୍ ନୟାଗଡ଼କୁ, ବେଷ୍ଟ ସେଲ୍ସମ୍ୟାନସିପ୍ର ଫଟୋ ଫ୍ରେମ୍ ଷ୍ଟଲ୍ ମା ମଙ୍ଗଳା ସଂଘ ଢେଙ୍କାନାଳକୁ, ବେଷ୍ଟ ସ୍ୱଦେଶୀ ଫୁଡ୍ ଭାବେ ମାଲେଶ୍ରୀ ମସରୁମ୍ ପିଇ ବିଏମ୍ପୁରକୁ ଓ 4 ଲକ୍ଷରୁ ଅଧିକ ବିକ୍ରି କରିଥିବା ନୀଳମାଧବ ପିଜି କଳାହାଣ୍ଡି ଜିଲ୍ଲାକୁ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସହରର ସମସ୍ତ ସହଯୋଗୀ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମ ସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।